ସାଙ୍ଗମାନେ, ଓଡ଼ିଆ ସିନେ ଜଗତର ପିଣ୍ଟୁ ନନ୍ଦ ଆଉ ଦୁନିଆରେ ନାହାନ୍ତି। ତେବେ ଆଜି ପିଣ୍ଟୁ ନନ୍ଦଙ୍କ ଗାଁ, ଘର ଏବଂ ପରିବାର ବିଷୟରେ ପରିଚିତ କରାଇବୁ। ତେବେ ପିଣ୍ଟୁ ନନ୍ଦ ଜନ୍ମଗ୍ରହଣ କରିଥିଲେ ଜଗତସିଂହପୁର ଜିଲ୍ଲା, ଓଡ଼ିଶାରେ। 7 ଜୁଲାଇ 1977 ମସିହାରେ ପିଣ୍ଟୁ ନନ୍ଦ ଜନ୍ମଗ୍ରହଣ କରିଥିଲେ। ତେବେ ପିଣ୍ଟୁ ନନ୍ଦ 1996 ମସିହାରେ ଫିଲ୍ମ ଦୁନିଆକୁ ଏଣ୍ଟ୍ରି କରିଥିଲେ। ତେବେ ପିଣ୍ଟୁ ନନ୍ଦଙ୍କ ପରିବାର କହିଲେ ତାଙ୍କ ଗାଁ ହେଉଛି ଜଗତସିଂହପୁରରେ। ସେଠାରେ ତାଙ୍କ ବାପା, ମା, ବଡ଼ ଭାଇ, ବଡ଼ ଭାଉଜ ମଧ୍ୟ ରୁହନ୍ତି। ଏହା ସହିତ ପିଣ୍ଟୁ ନନ୍ଦଙ୍କ ଦୁଇ ପୁଅ ଆଉ ସ୍ତ୍ରୀ ଭୁବନେଶ୍ୱରରେ ମଧ୍ୟ ରହୁଥିଲେ। ଏହାର କୌଣସି କାରଣବଶତଃ ତାଙ୍କ ସ୍ତ୍ରୀ ତାଙ୍କ ସହ ଅଲଗା ରହୁଥିଲେ ଏବଂ ତାଙ୍କ ଦୁଇ ପୁଅ ମଧ୍ୟ ତାଙ୍କ ମା ସହ ରହୁଥିଲେ। ଏବଂ ପିଣ୍ଟୁ ନନ୍ଦଙ୍କ ପ୍ରଥମ ଚଳଚ୍ଚିତ୍ର ହେଉଛି କୋଇଲ ଫିଲ୍ମ ଦ୍ୱାରା ସେ ସିନେ ଜଗତକୁ ଏଣ୍ଟ୍ରି କରିଥିଲେ। ପିଣ୍ଟୁ ନନ୍ଦଙ୍କୁ ହରାଇ ଆଜି ସିନେମା ଜଗତରୁ ଆରମ୍ଭ କରି ସିନେ ଜଗତ ପର୍ଯ୍ୟନ୍ତ ସଭିଏଁ ଆଜି ସୁଖ ପ୍ରକାଶ କରୁଛନ୍ତି। ଯଦି ଆପଣମାନେ ପିଣ୍ଟୁ ନନ୍ଦଙ୍କୁ ବହୁତ ସାରା ଭଲ ପାଇବା ଦେଇଥାନ୍ତି, ତେବେ ଏହି ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ଦ୍ୱାରା ଏହା ଭିଡ଼ିଓଟି ସେୟାର କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।